ନମସ୍କାର ଭାଇମାନେ, ସାଧାରଣ ଲୋକର ସେଇ ଅସାଧାରଣ ଭିଡ଼ିଓ ଆସିଗଲା। 2024 ଇଲେକ୍ସନ ବା ଭୋଟ ଆସିଗଲା, ତା ପଛକୁ ଦୁଇଟା ବ୍ୟାଗ୍ ସହ 1000 ଟଙ୍କା ନୋଟ। ତେଣୁ ଆଜି ସ୍ପେସିଆଲିଟି ମୁଁ କହିଥିଲି, ଟୋଟାଲି ସବୁ MLA ଆଉ ଏମ୍ପିଙ୍କ ବିଷୟରେ କହିବି। ଆଜି ମୋ ବ୍ଲକ, ମାନେ ମୋ ବ୍ଲକ ଆଠଗଡ଼। ଆଠଗଡ଼ ଏ ଗେଟଅପ୍ଟା ହେଉଛି, ମୁଁ ଜଣେ ଚାଷୀ, ସାଧାରଣ ଲୋକର ଗେଟଅପ୍। କ'ଣ କହିବି, ଆଜିକି ଯେତେ ବର୍ଷ ହେଲା ଓଡ଼ିଶାରେ ଶାସନ ହେଲାଣି, କେଉଁ ଶାସନ? ସୁଶାସନ। ମୁଁ ଦୁଶାସନ କଥା କହୁନି, ସୁଶାସନ କରିଥିଲେ, କରୁଛନ୍ତି କିଏ? 1999 ଠାରୁ 2024 ହେଇଗଲା, ସୁଶାସନ କରୁଛନ୍ତି ଦୁଶାସନ। ତେଣୁ ଆଠଗଡ଼ବାସୀଙ୍କ ପାଇଁକା ମୁଁ କହୁଛି ଆଜି ମୋର ସ୍ପେସିଆଲିଟି ମୋ ବ୍ଲକର କଥା। ଆଠଗଡ଼ ଏରିଆରେ ଯେତିକ ମୋରି ଭଳି ବା ମୋ ପରିବାରର ବା 4.5 କୋଟି ଓଡ଼ିଶାବାସୀଙ୍କ ଭିତରେ ଥିବା, କୁଣ୍ଡଳୀ ଭିତରେ ଥିବା ବିଦେଶୀ ଶାସନ ଶାସିତ ପରିବାର ବର୍ଗଙ୍କୁ ମୁଁ ଜଣାଇ ଦେଉଛି, ଆଠଗଡ଼ବାସୀ ମାନେ ହେଉଛନ୍ତି ଚାଷୀ ବହୁଳ। ମୋ ଚାଷୀ ଭାଇ, ଚାଷ ଅଛି, ବାସ ଅଛି, ଅଛି ଅଛି ଅଛି, ଆମ ରାଜା ଭାଇ ଦେଇଛନ୍ତି। ତେଣୁ ଉପକୃତ ସମସ୍ତେ ହେଇଛେ, କିଏ ନ ହେଇଛନ୍ତି? କେହି କହିପାରିବେନି ଛାତିରେ ହାତ ରଖିକି ମୁଁ ବ୍ୟାଗ୍ ନେଇନି କି 1000 ଟଙ୍କା ନେଇନି। ଆଉ ମୋ ସ୍ତ୍ରୀ ମୋତେ ଛାଡ଼, ମାନେ ସେଇ ଦ୍ୱାପର ଯୁଗରେ କୃଷ୍ଣ ଯେମିତି ଲୀଳା କରୁଥିଲେ, ତାଙ୍କ ଗୋପୀମାନେ ସବୁ ପଳେଇ ଯାଇଥିଲେ ଛାଡ଼ିକି। କୁଆଡ଼େ? ତାଙ୍କ ଘଇତା ଛାଡ଼ି ଯାଇଥିଲେ? ନାଇଁ ନାଇଁ ନାଇଁ, ସେଇ ତ ଏସଜି ହେଇଥିଲେ। ଆଉ ସେଇ କାରଣ ସାଧାରଣ ଲୋକ ସଦାବେଳେ କହୁଛି, ଆଜି ସରକାର ଯିଏ ଅଛନ୍ତି ସିଏ ବ୍ୟାଗ୍ ଦେଉଛନ୍ତି ଦୁଇଟି, ଗୋଟେ ଛୋଟ ବ୍ୟାଗ୍, ଗୋଟେ ବଡ଼ ବ୍ୟାଗ୍ ଦେଇଛନ୍ତି। କିଏ? ଆମ ରାଜା ବାବୁ ଦେଇଛନ୍ତି। ସିଏ ଆମର ସେବେଠାରୁ ଆଜିକି 25 ବର୍ଷ ଶାସନ କାଳ, ସିଏ ତାଙ୍କରି ଦାୟିତ୍ୱ, ଓଡ଼ିଶାବାସୀ ତାଙ୍କର। ସିଏ କହିଥିଲେ, ମୋର ଚପଲ ଥୋଇଦେଲେ ବି ମଧ୍ୟ ଲୋକ, ମୁଁ ଶୋଇଥିବି, ଭୋଟ ବାଡ଼େଇକି ଆସିକି କହିବେ, ଆଜ୍ଞା ଆପଣ ଜିତିଛନ୍ତି। ରାଇଟ୍ ଥିଲା ବେଳ, ଥିଲା ବେଳ, ଏବେ ଆଉ ନାହିଁ, ଘଣ୍ଟି ହେଇଗଲାଣି ସବୁ ମହାଦେବଙ୍କ ଷଣ୍ଢର। କାରଣ ସିଏ ଥରେ ନୋମିନେସନରେ ୱିଡ୍ର ହେଇଗଲେ, ତାଙ୍କର ଯିଏ ଗାଡ଼ିର ଡ୍ରାଇଭର ତାଙ୍କୁ ଭୋଟ ଦେଇକି ଜିତେଇ ଦିଆଯାଇଥିଲା, କାରଣ ସିଏ ସେତିକିଟା କରିଥିଲେ। ଆଉ ଏବେ କ'ଣ କରିଛନ୍ତି ଓଡ଼ିଶାବାସୀ ଦେଖୁଛନ୍ତି, ଆଠଗଡ଼ବାସୀ ସମସ୍ତେ ଭଲ ଭାବରେ ଜାଣିଛନ୍ତି କ'ଣ କରିଛନ୍ତି ନା, ଯେଉଁ କୋଲଷ୍ଟର ଥିଲା ଉଡ଼େଇ ଦେଇଛନ୍ତି, ଯେଉଁ ATM ଥିଲା ବିରାଟ ଗାଦି ଉପରେ ବିଜୁବାବୁଙ୍କ ଅମଳରୁ ବୁଡ଼େଇ ଦିଆଯାଇଛି, ଯେଉଁ ସୂତା ମିଲ୍ ଥିଲା କେଉଁଠି ନୂଆପାଟଣା ପଟେ ଥିଲା, ଏପଟେ ଆମର ଟାଙ୍ଗି ଚୌଦ୍ୱାରରେ ଗୋଟେ ଥିଲା ଭଗତପୁରରେ, ସିଏ କୁଆଡ଼େ ହଜିଗଲା। ଯେଉଁ କଳିଙ୍ଗ ଷଣ୍ଢ ବୋଲି କହୁଥିଲେ, କଳିଙ୍ଗ ମିଲ୍, ଯେଉଁ ବିରାଟ ରାଜା ନରେଶ ବିଜୁବାବୁ ତାଙ୍କର ସେଇଟା ବୁଡ଼ିଗଲା। ଆହୁରି ଗୋଟିଏ କଥା, ଏଟା ପେପର ମିଲ୍ ଥିଲା, ଆମେ ପଢ଼ୁଥିଲୁ ପିଲାବେଳେ ବହିରେ, ସେ ପେପର ମିଲ୍ କୁଆଡ଼େ ଗଲା? କିନ୍ତୁ ଏବେ ଆମର କେତେ ବିକାଶ ହେଇଛି କି ବିନାଶ ହେଇଛି ଆଠଗଡ଼ବାସୀମାନେ କହିବେ। ଆରେ ଭାଇ, ତୁମକୁ କିଏ ଚାଉଳ ଦେଉଛି, ଆଉ ଜଣେ ବ୍ୟାଗ୍ ଦେଉଛି, ତମେ ଚିନ୍ତା କର। ତମକୁ ଆଜି ଚାଷ କରୁଛ, ତମ ପାଖରେ ଆଳୁ, ପିଆଜ, ରସୁଣ, ଯେକୌଣସି କୃଷି ଦ୍ରବ୍ୟ କରିଛ, ତାର ଭରଣ ପୋଷଣ ବା ରକ୍ଷଣାବେକ୍ଷଣ ପାଇଁ କ'ଣ କରିଛି ସରକାର ତମ ପାଇଁ? ଆଗ ସେଇଟା କହିଲା, ଆଗ ସେଇଟା ଦରକାର। କ'ଣ କରିଛି, କେତେ ଦୂର କରିଛନ୍ତି? ଯଦି କରିଛନ୍ତି ତାହେଲେ ଭୋଟ ଦେବ। ଆଉ ଯଦି ସୁଶାସନ ନ କରି ଦୁଶାସନ କରିଥିବେ, ତାହେଲେ ଭୋଟ ଦେବ। କାହିଁକି ନା ଆଉ 5 ବର୍ଷ ଯଦି ତୁମର ପଛ, ସାଧାରଣ ଲୋକ କହୁଛି, ପଛ ଯଦି ପୋଡ଼ୁଛି ବା କୁଣ୍ଡେଇ ହେଉଛି, ତାହେଲେ ଚିନ୍ତା କରିକି ଦିଅ ଭୋଟ। ସମବାୟ ବ୍ୟାଙ୍କର କେଳେଙ୍କାରୀ ହେଇଥିଲା। ଯେଉଁ ଲୋକର ବିଲ କ'ଣ ସିଏ ଜାଣିନି, ତାର ମୂଲ୍ୟ ସିଏ ଜାଣେ, ବିଲ କ'ଣ ଜାଣିନି, ବିଲ କାହାକୁ କହନ୍ତି ସିଏ ଜାଣିନି, କିନ୍ତୁ ତାର ମୂଲ୍ୟରେ ସିଏ ଚଳୁଥିଲା। ଏମିତି ଗୋଟା ଛୋଟିଆ ଗାଁଟି ଅଛି କଣ୍ଠପୁର, ଖମା ଆମର କାଦୁଆ ନୂଆ ଗାଁ ପାଖରେ, ଗୋବରାର ଲେଫ୍ଟ ସାଇଡ଼ରେ ଅଛି। ସେଠି ଶବର ମାନେ ଅତି ମୂଲ୍ୟହୀନ ଲୋକ, ଯାହାକି ତାଙ୍କ ପାଖରେ ସେ ସମୟରେ 100 ଟଙ୍କାଟା ହେଉଛି 1000 ଟଙ୍କା ସଦୃଶ୍ୟ। ତାଙ୍କମାନଙ୍କୁ ଲୁଣ୍ଠନ କରିକି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ନେଇ, ଆଧାର କାର୍ଡ଼ ନେଇ କୋଟି କୋଟି ଟଙ୍କା କେଳେଙ୍କାରୀ କରିକି ଖାଇଗଲେ। ଆଜି ପର୍ଯ୍ୟନ୍ତ ସରକାର କିଛି କରିପାରିଲେନି, କିନ୍ତୁ 5T ଡିଣ୍ଡିମ ପିଟି ଚାଲିଲେ। 5T ଅର୍ଥ କ'ଣ? ଟାଇମ୍ ଯେଉଁ ଇଏ ରହିଛି ସିଏ ନା 5 ଟାଉଟର ଭାବିଦେବ, 5 ଜଣ ଏ କାମ କରିଛନ୍ତି। କିନ୍ତୁ ଆଜି ଜଣେ ସମ୍ମୁଖୀନ ହେବାକୁ ଯାଉଛନ୍ତି, ଅଭୟ ବାରିକ, ଯାହା ଯିଏକି ମାତୃ ମାନେ ଓଡ଼ିଶା ଜନ୍ମ ହୋଇ ଭାରତର ସେନାରେ ଥିଲେ, ଏବେ ଏକ୍ସ ଆର୍ମି ହେଇକି ଅଛନ୍ତି। ଆପଣମାନେ କହିବେ ସିଏ ଆମ ପାଇଁ କ'ଣ କରିଛନ୍ତି? ଆରେ ଭାଇ, ଇଏ ଯାହା କରିଛନ୍ତି ସିଏ ସେଇଆ କରିବେ। କିନ୍ତୁ ଆମେ ଆମ୍ବ ଖାଇଛେ, କେମିତିଆ ଖଟା, ଟିକେ ଆମ୍ବେଡ଼ା ଖାଇବା ଦରକାର ନା ନାହିଁ? କେମିତି ଲାଗୁଛି? ଆମେ ଧାନ ମୂଳ କରିଛେ ଧଳା, ଟିକେ କଳା ମୂଳ ହେବା ଦରକାର ନା ନାହିଁ? ଯଦି ତୁମେ ପ୍ରକୃତରେ ଚାଷୀ, ଭୋଟର ଚାଷୀ ଯଦି ଚାଷ ସେଇଭଳି କରିବ, ମୂଳ ସେମିତି ପରିବର୍ତ୍ତନ ଦରକାର।